ଦୁଇ ଜଣ ବେପାରୀ ଗୋଟିଏ ଗାଁକୁ ବେପାର କରିବାକୁ ଆସୁଥିଲେ। ଜଣଙ୍କ ନାଁ ବୁଦ୍ଧ, ଆଉ ଜଣଙ୍କ ନାଁ ଅମନ। ସେହି ଗାଁରେ ବୁଢ଼ୀ ମା ଏବଂ ନାତୁଣୀ ଗୋଟେ ପରିବାରରେ ରହୁଥିଲେ। ତାଙ୍କର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ବାପା, ଭାଇ, ଭଉଣୀ ସମସ୍ତେ ମରିଯାଇଥିଲେ। ବୁଢ଼ୀ ମା ଏବଂ ସେଇ ନାତୁଣୀ ଜଣକ ଅନ୍ୟ ଘରେ ପରିଶ୍ରମ କରି, କିଛି କାମ କରି ଖାଇବା ନିମନ୍ତେ ଖାଦ୍ୟ ଆଣୁଥିଲେ, ମାସ ଶେଷରେ କିଛି ପଇସା ଆଣୁଥିଲେ। ତାଙ୍କର ପୂର୍ବଜ, ତାଙ୍କର ପୂର୍ବପୁରୁଷମାନେ ରାଜା ମହାରାଜାର ଙ୍କ ସହିତ ସମ୍ପର୍କ ରଖିଥିଲେ ଆଉ ସେମାନେ ସମ୍ଭ୍ରାନ୍ତ ଆଉ ଧନାଢ଼୍ୟ ପରିବାରର ଥିଲେ। କିନ୍ତୁ ସମୟ ଅନୁସାରେ ସେମାନେ ଗରିବ ହୋଇଯାଇଛନ୍ତି। ଅମନ ଯେଉଁ ବେପାରୀ, ସିଏ ତା ଗାଡ଼ିରେ ସବୁ ଆସବାବପତ୍ର ଯଥା ଗ୍ଲାସ୍, ଲୋଟା, ଥାଳିଆ, ତାଟିଆ, ଯେତିକି ରୋଷେଇ ସରଞ୍ଜାମ ଏବଂ ଘରର ଯାବତୀୟ ଜିନିଷପତ୍ର ବିକ୍ରି କରିବାକୁ ଆସୁଥିଲେ। ପଇସା ଦେଲେ ସେମାନେ ଜିନିଷ ଦେଉଥିଲେ କିମ୍ବା ପୁରୁଣା ଲୋଟା, ବାସନକୁସନ, ଲୁହା, ଯେକୌଣସି ପୁରୁଣା ଜିନିଷକୁ ବଦଳାଇ ସେମାନେ ବାସନକୁସନ ଦେଉଥିଲେ। ସେଇ ଦୁଇ ଜଣ ସାରା ବେପାରୀ ଅମନ ଏବଂ ବୁଦ୍ଧ। ଅମନ ସେଦିନ ସେହି ପରିବାରର ଝିଅଟିକୁ ବା ନାତୁଣୀଟିକୁ କହିଲା, ତୁମ ଘରେ କ'ଣ ଅଛି କି ବଦଳାଇ ନୂଆ ଜିନିଷ ନେବ? ତାଙ୍କ ଘରେ ଗୋଟିଏ ବାସନ ଛଡ଼ା ଆଉ କିଛି ନଥିଲା। ତେଣୁ ସେ ଭାବିଲା, ଏଇ ବାସନଟିକୁ ବଦଳାଇ ଦେଇ ଗୋଟେ ନୂଆ ବାସନ ଆଣିବି। ବହୁତ ପୁରୁଣା, 100 ବର୍ଷର ପାଖାପାଖି ହେବ କି 150 ବର୍ଷର ତଳର ପାଖାପାଖି ହେବ ସେହି ବାସନଟି। ତା ଉପରେ ମଇଳା ଲାଗି ଲାଗି ଗୋଟେ ପ୍ରଲେପ ହୋଇଯାଇଥିଲା, କଳା କିଟକିଟ ଦେଖାଯାଉଥିଲା। ବାସନଟି ଢେର ଓଜନର ଥିଲା। ବୁଢ଼ୀମାଙ୍କୁ କହିବାରୁ ବୁଢ଼ୀମା କହିଲା, ଏଇ ଗୋଟିଏ ବାସନ ଛଡ଼ା ଆଉ କିଛି ତ ଘରେ ନାହିଁ, ତେଣୁକରି ତୋର ଯଦି ଦେଇ ଦେଇ ନୂଆ କ'ଣଟେ ନେଇ ଆସିବୁ ସେଇ ଅମନ ବେପାରୀ ପାଖରୁ, ତୋ ଇଚ୍ଛା। ସେଠୁ ସିଏ କ'ଣ କଲା, ନେଇ ସେଇ ପୁରୁଣା ଦେଖାଯାଉଥିବା ବାସନଟିକୁ ଦେଇଦେଲା ଅମନକୁ, ବେପାରୀ ଅମନକୁ। ବେପାରୀ ଅମନ ପ୍ରଥମେ ସେଥିରେ ଖୁବ୍ ଜୋରରେ ଗୋଟେ କଠିନ ଟାଣୁଆ ଜିନିଷରେ ଖୁବ୍ ଜୋରରେ ଗାର ଟାଣିଦେଲା। ଗାର ଟାଣିଗଲା ପରେ, ଟାଣିଦେଲା ପରେ ପ୍ରଲେପଟି ଛାଡ଼ିଲା ଏବଂ ତା ଭିତରେ ଚକଚକ୍ ଦେଖାଗଲା, ହଳଦୀ ରଙ୍ଗର ଚକଚକ୍ ଦେଖାଗଲା। ହଠାତ୍ ଅମନ କ'ଣ କଲା, ସେଇ ବାସନଟିକୁ ଫିଙ୍ଗିଦେଲା। ଫିଙ୍ଗିଦେଇ କହିଲା, ଏତେ ବାଜେ, ଏତେ ବାଜେ ଏଇ ବାସନଟି, କିଏ ସିଏ ରଖିଥିଲା ତୁମ ଘରେ? ଏଇଟା ଗୋଟେ ନିହାତି ଖରାପ, ଭଲ ଦେଖାଯାଉନି, ନିକୃଷ୍ଟ ମାନର। ଏହା କହି ଗାଳିଗୁଲଜ କରି ଫିଙ୍ଗିଦେଲା ସେଇ ଥାଳିଆଟାକୁ, ବାସନଟିକୁ। ଝିଅଟି କିଛି ବୁଝିପାରିଲା ନାହିଁ। ଚୁପଚାପ କିଛି ସମୟ ରହିଲା ପରେ ମନ ଦୁଃଖରେ ସେଇ ଥାଳିଆଟିକୁ ନେଇ ଘର ଭିତରକୁ ଚାଲିଗଲା। ତାପରେ ଅମନ ବହୁତ ସମୟ ସେଇ ଗାଁରେ ବେପାର କରିଲା ପରେ ବାରମ୍ବାର ସେଇ ପରିବାରର ବାସନଟିକୁ ଦେଖୁଥାଏ, କାଳେ ଝିଅଟି ବାହାରକୁ ଫିଙ୍ଗିଦେବ, ଏ ନେଇ ପଳେଇଯିବ, ଝିଅଟି କାଳେ ଭାବିବ ଏହା ମୂଲ୍ୟହୀନ, ନିକୃଷ୍ଟ ଭାବିଦେଇ ଫିଙ୍ଗିଦେବ, ଇଏ ନେଇକି ପଳେଇବ। କିନ୍ତୁ ଝିଅଟି ସେମିତି ନକରି ସେ ଘରେ ରଖିଦେଲା। ତାପରେ ଅମନ ସେଦିନ ବେପାର ସାରି ପଳେଇଗଲା ତା ଘରକୁ। ଗୋଟିଏ ନଈ ପାର ହେଇ ସେ ବେପାର କରିବାକୁ ଆସେ, ସେ ପଳାଇଗଲା। ତାପର ଦିନ ବୁଦ୍ଧ ଦ୍ୱିତୀୟ ବେପାରୀଟି ଆସି ପୁଣି ବେପାର ଆରମ୍ଭ କରିଲା। ଇଏ ଦିନେ ଆସେ, ସିଏ ଦିନେ ଆସେ, ଦୁଇ ଜଣ ଗୋଟାଏ ଦିନରେ ବିକ୍ରି କଲେ କାଳେ କାହାର ବିକ୍ରି ହେବ ନାହିଁ ବାସନକୁସନ, ତେଣୁକରି ସେମାନେ ଇଏ ଗୋଟାଏ ଦିନ ସିଏ ଗୋଟାଏ ଦିନ ଆସନ୍ତି। ସେଠୁ ଇଏ ବି ସେମିତି ବୁଦ୍ଧ ଘର ଘର ବୁଲି, ଗାଁ ସାହି ସାହି ବୁଲି ମାଗୁଥାଏ, କାହାର କ'ଣ ପୁରୁଣା ଜିନିଷ ଅଛି ବଦଳାଇ ମୋ ପାଖରୁ ନୂଆ ଜିନିଷ ନେବ କିମ୍ବା ପଇସା ଦେଇ ଏ ଜିନିଷରୁ କିଛି ନେବ। ତାପରେ କ'ଣ ହେଲା, ସେ ସେଇ ନାତୁଣୀ ଏବଂ ବୁଢ଼ୀ ମା ତାଙ୍କ ପରିବାର ନିକଟକୁ ଗଲା, କହିଲା କ'ଣ ଅଛି କି ବଦଳେଇକି ଦେବା ପାଇଁ, ନୂଆ ଜିନିଷ ନେବା ପାଇଁ। ପୂର୍ବ ଦିନର ଘଟଣାକୁ ଜାଣି ବୁଢ଼ୀମା ଏବଂ ନାତୁଣୀ ଚୁପ୍ ରହିଲେ, ମନ ଦୁଃଖରେ କିଛି କହିଲେନି। ସେ ପୁଣି ବାର ବାର ପଚାରିଲା, କହିଲା ଅଛି କି? ସେଠୁ ବୁଢ଼ୀମାଟି କହିଲା, ନାଇଁରେ ବାବା, କାଲି ଜଣେ ଆସିଥିଲା ଯେ ବେପାରୀ, ସେ ଏମିତି ରାଗ ତମ ତମ ହୋଇ ଫିଙ୍ଗିଦେଲା ସେ ବାସନଟିକୁ, ସେଇଥିପାଇଁ ମୋ ନାତୁଣୀ ମନ ଦୁଃଖ କରିଛି। ସେ କହିଲା ହଉ ଠିକ୍ ଅଛି, ଆଉ ଯଦି ଦେଖେଇଲ ସେ ବାସନଟି। ସେଇଠୁ ସିଏ ଆଣି ଦେଖେଇଲା। ଦେଖେଇଲା ପରେ ବୁଦ୍ଧ ସେଇ ବାସନଟିରେ ପୁଣି ଗାର ଟାଣିଦେଲେ, ଦେଖିଲେ ଏହା ବହୁତ ମୂଲ୍ୟବାନ ସୁନାର ପାତ୍ରଟିଏ। ସେ କହିଲେ, ମା, ମୋ ଯେତିକି ଜିନିଷ ଆଣିଛି ସବୁ ଜିନିଷ ତମକୁ ଦେଇଦେଲେ ମଧ୍ୟ ଏ ପାତ୍ରର ଦାମ ବହୁତ ଅଧିକା। ସବୁ ଜିନିଷ ଦେଲା ପରେ ବି ମୋ ପାଖରେ ଆହୁରି କିଛି ଜିନିଷ ନାହିଁ ଏ ମୂଲ୍ୟ ଦେବା ପାଇଁ, ଏ ପାତ୍ରର ମୂଲ୍ୟ ଦେବା ପାଇଁ। ଏ ପାତ୍ରର ମୂଲ୍ୟ ସମକକ୍ଷ ମୋ ପାଖରେ ଏମିତି କିଛି ନାହିଁ ଯାହା ଦେଲେ ତୁମର ସମାନ ହେବ, ଦାମ ଅନୁସାରେ ଜିନିଷ ହେବ। ସେ କହିଲା, ନାଇଁରେ ବାବା, ଏସବୁ ତୋର ଦୃଷ୍ଟି ହେଇଥିବ। ଗଲା କାଲି ଯେଉଁ ଲୋକ ଆସିଥିଲା ସେ ତ ଏହାକୁ ଅଦରକାରୀ, ମୂଲ୍ୟହୀନ, ନିକୃଷ୍ଟ କହି ଫିଙ୍ଗିଦେଲା ରାଗତମ ତମ ହୋଇ। ନିଶ୍ଚିତ ଏଇଟା ତୋ ଦୃଷ୍ଟିର ପ୍ରଭାବ ହେଇଥିବ। ଏହା କହି ସେ କହିଲା ହଉ ଠିକ୍ ଅଛି। ସବୁ ଜିନିଷ ଦେଇଦେଲା, ଯେତିକି ବାସନକୁସନ ଘରର ଯାବତୀୟ ଜିନିଷ ସବୁ ଦେଇଦେଲା। ଦେଇଦେଇ ସେ ବାସନଟିକୁ ଧରି ଚାଲିଗଲା। ଯେମିତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ଗୋଟେ ଲୋକ କଥା ଅଛି, ଠିକ୍ ସେମିତି ଇଏ ସେଇ ପାତ୍ରଟିକୁ ଦେଖି ଜାଣିଦେଲା ଯେ ଏହା ସୁନାର ପାତ୍ର। ଦେଇଦେଲା, ଦେଇଦେଇ ପଳେଇଗଲା। ଅମନ କ'ଣ କରିଛି, ଦ୍ୱିତୀୟ ବେପାରୀ ସେ ସେଦିନ ତାର ନିଜ ଗାଁକୁ ନ ଯାଇ ସେଇଠି ରହିଛି, ଅପେକ୍ଷା କରିଛି କେମିତି ଏ ଝିଅଟି ଫିଙ୍ଗିଦେବ, ଇଏ ଶସ୍ତାରେ ଖାଲି ନେଇ ପଳେଇଯିବ। କିନ୍ତୁ ବୁଦ୍ଧ ଯେଉଁ ବେପାରୀ ଜଣକ, ସିଏ ସେଇଟାକୁ ଧରି ନଦୀ ପାର ହୋଇ ତାଙ୍କର ଗାଁକୁ ଚାଲିଗଲେ ଡଙ୍ଗାରେ ବସି। ଏପଟେ ନଦୀ କୂଳରେ ରହି ଅମନ ଯେଉଁ ବେପାରୀ, ସେ ଗାଳିଗୁଲଜ କରୁଥାଏ ବୁଦ୍ଧକୁ, ତୁ ମୋ ବେପାର ମାନ୍ଦା କଲୁ, ତୁ ଦୁନିଆ ଅଶ୍ଳୀଳ ଭାଷାରେ ଗାଳି ଦେଉଥାଏ, ବହୁତ ଭୟଙ୍କର ରାଗୁଥାଏ, କାରଣ ତାର ସ୍ୱାର୍ଥ ପୂରଣ ହେଲାନି ତ। ସେ ଚାହୁଁଥିଲା ମାଗଣା ମାଗଣା ଖାଲି ଖାଲି ସେ ସୁନା ପାତ୍ରଟିକୁ ନେଇଯିବ ବୋଲି। ମୁଁ ନୀଳମଣି ରାଉଳ, ମୋର ଚ୍ୟାନେଲ ନୀଳମଣି ରାଉଳ। ଏହି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗୁଛି ଡିସଲାଇକ୍ ବି କରିପାରିବେ। ମୁଁ ଏଇ ଗପ ମାଧ୍ୟମରେ ଜୀବନର କିଛି କିଛି ଅଂଶ ଭବିଷ୍ୟତରେ ଗୋଟିଏ ଗୋଟିଏ ଗପ ମାଧ୍ୟମରେ ଅବଗତ କରାଇବି।